ଜୟ ଜଗନ୍ନାଥ। ଆସନ୍ତୁ 2022 ମସିହା ଅଗଷ୍ଟ ମାସ କେମିତି କଟିବ ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଜାଣିବା ଟେରୋ କାର୍ଡ଼ ମାଧ୍ୟମରେ। ଏ ହେଉଛି ବ୍ଲାକ୍ ହାର୍ଟ। କିଛି ଗୋଟେ ଏ ସୋର୍ଡ଼କୁ କହୁଛି, ଏସବୁ ସୋର୍ଡ଼କୁ କହୁଛି, ଏ ଆପଣଙ୍କର ସୁରକ୍ଷା କବଚ। Nine of swords, six of wands, ace of। ଆପଣ ବହୁତ ଗୋଟେ କି ଅବସ୍ଥା ତାକୁ କହିବି, କ'ଣ କେମିତି କହିବି, ଅସହାୟ ଅବସ୍ଥାରେ ରହିଲା ଭଳି ଲାଗୁଛନ୍ତି। First card nine of heart, black heart. ଏଇ ଯେଉଁ କାର୍ଡ଼ କହୁଛି କି ଆପଣ ଯେମିତି ଗୋଟେ ଅସହାୟ ଅବସ୍ଥାରେ ଅଛନ୍ତି, ନିଦ ରାତିରେ ହେଉନାହିଁ, ଆପଣ ଶୋଇପାରୁନାହାନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ବହୁତ ଅଛି, ବହୁତ ଚିନ୍ତା ବି ଆପଣଙ୍କର ଅଛି। କୌଣସି କାର୍ଯ୍ୟ କରିବାକୁ ଯାଇକି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଖରାପ ହେଇଛି। ପଇସା ପତ୍ରକୁ ବଢ଼େଇବା ପାଇଁ ସେଇ ଚକ୍କରରେ ଆପଣ ବହୁତ ପରିଶ୍ରମ କରିକି ଦେହ ଖରାପ ହେଇଯାଇଛି ଏମିତି ଲାଗୁଛି। ହୁଏତ ପାଠ ପଢ଼ାପଢ଼ି କରିକିରି ଏମିତି ହେଇଛି। ଦେହଟା ଭଲ ନାହିଁ, ନିଦ ଭଲରେ ହେଉନାହିଁ। ମନରେ ଆଶା ବହୁତ ଅଛି ଯେ ମୁଁ ଗୋଟେ କିଛି କରିକି ଦେଖେଇବି। ସକ୍ସେସ୍ ବି ଆପଣଙ୍କୁ ମିଳିବ। ଏ କାର୍ଡ଼ କହୁଛି ଯେ ଆପଣଙ୍କୁ ସକ୍ସେସ୍ ବି ମିଳୁଛି, ଯାହାଟା ଆପଣ ଚାହୁଁଥିଲେ ମିଳୁଛି, କିନ୍ତୁ ଦେହ ଭଲ ରହୁନାହିଁ। ଦେଖିବା ଏ କାର୍ଡ଼ କ'ଣ କହୁଛି। ଏ କାର୍ଡ଼ କହୁଛି ଯେ ଆପଣଙ୍କର ସୁରୁଖୁରୁରେ କାମ ହେଇଯିବ। ଟେରୋ କାର୍ଡ଼ କ'ଣ କହୁଛି ଦେଖିବା। ଜୟ ଜଗନ୍ନାଥ। ଦ ଟେମ୍ପରେନ୍ସ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଠିକ୍ ହେବ। ଯଦି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥାଏ, ତାହେଲେ ଆପଣଙ୍କର ଠିକ୍ ହେଉଛି, ଆପଣଙ୍କୁ ଈଶ୍ୱର ଠିକ୍ କରୁଛନ୍ତି। ନହେଲେ ଏମିତି ଲୋକକୁ ମିଳେଇ ଦେବେ କି ଏମିତି ଡକ୍ଟର ମିଳେଇ ଦେବେ, ଆପଣ ତା ଦ୍ୱାରା ଠିକ୍ ହେବେ। ସବୁ ଏସି ଆସୁଛି ଆପଣଙ୍କର। ଏଇ five of swords, five of swords, five of pentacles, nine of rods, ace of swords ପୁଣି ଆସିଗଲା ଏସ୍ ଅଫ୍ ସୋର୍ଡ଼ସ୍। ସବୁ ଏସି ନମ୍ବର ବହୁତ ଅଛି। ଆପଣଙ୍କୁ ପ୍ରୋଟେକ୍ସନରେ ଈଶ୍ୱର ରଖୁଛନ୍ତି। ଆପଣଙ୍କ ପାଇଁ ହିଲିଂ ବି ଆସୁଛି ଯେ ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ଖରାପ ଅଛି ତାହେଲେ ଠିକ୍ ହେବ। ଆପଣଙ୍କ ସାଙ୍ଗରେ କିଏ ଧୋକା କରିଛି? ଫାଷ୍ଟ କାର୍ଡ଼ ଦେଖିଦିଏ। ଡେଭିଲି। କିଛି ବ୍ୟକ୍ତି ରୋଗ କଷ୍ଟରେ ଭୋଗୁଛନ୍ତି, କିଛି ବ୍ୟକ୍ତି କିଛି ନିଶାସକ୍ତ ବି ଅଛନ୍ତି, ଯେଉଁଥିପାଇଁ କି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି। ସେଥିପାଇଁ ତାଙ୍କ ପାଇଁ ଭଲ ଡକ୍ଟର ମିଳିବେ, ନହେଲେ ଯେମିତି ହଉ ସେ ଠିକ୍ ହେବେ। କିନ୍ତୁ ଆଉ ଗୋଟିଏ କଥା ମୋତେ ଏଠି ନଜରକୁ ଆସୁଛି, ପରିବାରରେ ଅସନ୍ତୁଷ୍ଟ ଦେଖାଯାଉଛି, ସ୍ୱାମୀ ସ୍ତ୍ରୀ ଭିତରେ ମନୋମାଳିନ୍ୟ ଦେଖାଯାଉଛି, ଘର ପରିବାରରେ ଅଶାନ୍ତି, ପଇସା ପତ୍ରର ଅଭାବ, ଯେଉଁ କାମଟା କରିବାକୁ ଚାହୁଁଛନ୍ତି ସେଇଟା କରିପାରୁନାହାନ୍ତି। ମନେ ମନେ ଭାବୁଛନ୍ତି ମୁଁ କରିଦେଇ ଆସିଲି ଠିକ୍ ହେଇଯାଇଥିବ, କିନ୍ତୁ ଫଳାଫଳ ଦେଖିଲା ବେଳକୁ କି ଜିରୋ। ରାତିରେ ଯେଉଁ ନିଦ ହେଉନାହିଁ ସେଇଟା ବି ଗୋଟେ ପ୍ରୋବ୍ଲେମରେ ଯାଉଛି, ସମସ୍ୟାରେ ଯାଉଛି। ବର୍ତ୍ତମାନ ମୁଁ ଏଇ ଯେଉଁ ଈଶ୍ୱର ତ ଆପଣଙ୍କୁ ରକ୍ଷା କରୁଛନ୍ତି, ପ୍ରୋଟେକ୍ସନ୍ ଦେଉଛନ୍ତି, ତଥାପି ମୁଁ ଗୋଟେ କଥା କହି ରଖୁଛି, ଆପଣଙ୍କ ସାଙ୍ଗରେ କିଏ ଧୋକା କରିଛି, ଏବେ ବି ସେ କରୁଛି, ଆପଣଙ୍କର ନିହାତି ନିଜ ଲୋକ ସେ ହେଇଥିବ। ସେ ଡେଭିଲି ଏନର୍ଜି, ଯାହାକୁ ଇଭିଲ୍ I ଆମେ କୁହନ୍ତି, ବ୍ଲାକ୍ ମ୍ୟାଜିକ୍, କିଛି କିଛି ବ୍ୟକ୍ତିଙ୍କ ଉପରେ ତା'ର ପ୍ରଭାବ ବି ରହୁଛି, ଯେଉଁ କାରଣରୁ ସ୍ୱାସ୍ଥ୍ୟଗତ ସମସ୍ୟା ଭଲ ନାହିଁ, ରାତିରେ ନିଦ ହେଉନାହିଁ, ପରିବାରରେ ଅସନ୍ତୁଷ୍ଟ ଦେଖାଦେଉଛି, ପଇସା ପତ୍ରର ଅଭାବ ଅଛି, ଯାହା କଲେ ସେ କିଛି କାମ ହେଉନାହିଁ। ଯଦି ପରୀକ୍ଷା ଦେବାକୁ ଦେଇକି କିଛି ଗୋଟେ ଚାକିରି ଖୋଜିବାକୁ ଚାହୁଁଛନ୍ତି, ସେ ପରୀକ୍ଷାରେ ଭଲ କରିଥିବେ, ଫଳ ଦେଖିଲା ବେଳକୁ ଜିରୋ। ଏମିତି ଗୋଟେ କିଛି ପରିସ୍ଥିତିରେ ସମ୍ମୁଖୀନ ଆପଣ ହେଉଛନ୍ତି କି ନହେଲେ ହେବେ। ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। ଏ କାର୍ଡ଼ ଆପଣଙ୍କୁ କହୁଛି ଯେ ଆପଣ ସାବଧାନ ରୁହନ୍ତୁ। କାର୍ଡ଼ ଭଲ କାର୍ଡ଼ ଆସିଛି, ଆପଣଙ୍କୁ ଈଶ୍ୱର ପ୍ରୋଟେକ୍ସନ୍ ଦେଉଛନ୍ତି। ଏଇ ଯେଉଁ ସୋର୍ଡ଼ ଦେଖୁଛନ୍ତି, ଇଏ ହେଉଛନ୍ତି ଆର୍କେଞ୍ଜେଲ ମାଇକେଲଙ୍କ ସୋର୍ଡ଼। ଏ ସୋର୍ଡ଼ର ଦୁଇ ପାଖେ ଧାର। ଏ ସୋର୍ଡ଼ ପାଖକୁ ଯିଏ ଆସିବ, ସେ କେବେ ବର୍ତ୍ତି ପାରିବନି। ସେ ଆପଣଙ୍କୁ ସୁରକ୍ଷା ଦେଉଛନ୍ତି, ହେଲେ ଆପଣ ନିଜକୁ ନିଜେ ଟିକେ ଜଗିବେ। କିଛି ଖାଇବା ପିଇବା କରିବେନି, କିଛି ବାହାର ଲୋକଙ୍କୁ କିଏ ଦେଲେ କିଛି ଖାଇବନି। ଯଦି ଆପଣଙ୍କୁ କାହା ଉପରେ ସନ୍ଦେହ ହେଲା, ସେ କିଛି ଜିନିଷ ଦେଲେ ତାକୁ ଖାଇବେନି କି ଆଣିବେନି ତା ପାଖରୁ। 3, 5, 7 ଏମିତି କିଛି 3, 5, 7ରେ ଯଦି ନ ଏମିତି ଜିନିଷ କିଏ ଦିଏ, ଅଙ୍କରେ ଯଦି କିଛି ଜିନିଷ କିଏ ଆପଣଙ୍କୁ ଦିଏ, ଆପଣ ଆଣିବେନି। ଏମିତି ଜଗି ରଖି ଚଳିବେ। କାହିଁକିନା ଏଇ ଯେଉଁ ଆସିଲା ଯେଉଁ କାର୍ଡ଼, ମୁଁ ବି ସେଥିରେ ଟିକେ ଡରିଗଲି। ଆଉ ଜଗିକି ଚଳିବେ, ଦେଖିବେ କ'ଣ ହେଉଛି। ସେଥିପାଇଁ ଆପଣ ବୋଧେ ଜାଣି ସାରିଛନ୍ତି, ବିଛା ରାଶି ବ୍ୟକ୍ତି ବିଶେଷ ଆପଣ ଜାଣି ସାରିଛନ୍ତି, ସେଥିପାଇଁ ଆପଣ କାହାକୁ ବିଶ୍ୱାସ କରୁନାହାନ୍ତି। କ'ଣ କରିବେ ଦୁଇ ବିଧାରେ ଅଛନ୍ତି। କିନ୍ତୁ ଆପଣ ଏଥିରୁ ବାହାରି ଯିବେ, ସକ୍ସେସ୍ ହେବେ, ଭଲ ହେଇଯିବେ, କିଛି ଅସୁବିଧା ହେବନି। ସେଥିପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ଏ ଡେଭିଲ୍ ଉର୍ଜାରୁ ବାହାରିବା ପାଇଁ। ଯଦି ମନୋବଳ ଷ୍ଟ୍ରଙ୍ଗ କରିବେ, ପରିଶ୍ରମ କରିବେ, ତାହେଲେ ଆପଣ ଖୁସିରେ ଏଠୁ ବାହାରିଯିବେ। ନାଇଟ୍ ଅଫ୍ ରଡ଼୍ସ, କିଛି ବ୍ୟକ୍ତିଙ୍କର ଟ୍ରାଭେଲିଂ ଜଣାଯାଉଛି, କୁଆଡ଼େ ବୁଲିବାକୁ ଯାଇପାରନ୍ତି, ନହେଲେ ଘର କେଉଁଠି ସିଫ୍ଟ କରିପାରନ୍ତି। ଏ କିଙ୍ଗ ଅଫ୍ କପ୍ସ, ଏ କାର୍ଡ଼ କହୁଛି କି ଆପଣ ସବୁ ଜିନିଷକୁ ବାଲାନ୍ସ କରିକି ଚଳେଇ ନେଇଯାଇପାରିବେ। କୁଇନ୍ ଅଫ୍ ରଡ଼୍ସ, ଏ କାର୍ଡ଼ କହୁଛି ଆପଣ ଯେମିତି ହେଲେ କଳେ ବଳେ କୌଶଳେ ଆପଣଙ୍କର ସୁଖ ସୁବିଧାକୁ ପୁଣି ଫେରେଇ ଆଣିପାରିବେ। ମୋତେ ଲାଗୁଛି ଆପଣ ବୋଧେ ଜାଣି ଯାଇଛନ୍ତି ଆପଣଙ୍କର କ'ଣ ହେଉଛି, ଆପଣଙ୍କୁ କିଏ ସେ ବ୍ଲାକ୍ ମ୍ୟାଜିକ୍ କରୁଛି ବୋଲି ଆପଣ ଜାଣି ଯାଇଛନ୍ତି। ଆଉ ସେଥିରୁ ବାହାରିବା ପାଇଁ ବି ଆପଣ ତତ୍ପର ଅଛନ୍ତି। ପେଜ୍ ଅଫ୍ ରଡ଼୍ସ, ଏ କାର୍ଡ଼ କହୁଛି ଯେ ସକାଳ ସୂର୍ଯ୍ୟ ଉଦୟକୁ ଅପେକ୍ଷା କରୁଛନ୍ତି। ବହୁତ କଷ୍ଟ ପରେ, ଯନ୍ତ୍ରଣା ପରେ ଆପଣ ସୂର୍ଯ୍ୟୋଦୟ, ସକାଳ ସୂର୍ଯ୍ୟୋଦୟକୁ ଅପେକ୍ଷା କରୁଛନ୍ତି। ହଁ, ଏ କାର୍ଡ଼ କହୁଛି ଯେ ଆପଣ ଏସ୍ ଅଫ୍ କପ୍ସ, ଏଇଠି ଆର୍କେଞ୍ଜେଲ, ମୁଁ ଏ କାର୍ଡ଼କୁ ଆର୍କେଞ୍ଜେଲ ରାଫାଏଲ ବୋଲି କହେ। ଇଏ ଇମୋସନକୁ କଣ୍ଟ୍ରୋଲ କରୁଛନ୍ତି, ଆପଣଙ୍କୁ ଜଗିଛନ୍ତି, ଆପଣଙ୍କ ମନରେ ହସ ଫୁଟେଇବା ପାଇଁ ସେ ଚେଷ୍ଟା କରୁଛନ୍ତି। ଈଶ୍ୱର ଆପଣଙ୍କ ପାଖରେ ଅଛନ୍ତି, ଆପଣଙ୍କ ଈଶ୍ୱରଙ୍କୁ ସରେଣ୍ଡର କରୁଛନ୍ତି ଯାହା ଲାଗୁଛି। ସାବଧାନ ହେଇକି ଏ ମାସ ଟିକେ ରୁହନ୍ତୁ, କିଏ ପଛରେ ଲାଗିଯାଇଛି। ଠିକ୍ ଅଛି, କାର୍ଡ଼ ବି ଭଲ ଆସିଛି, ଆପଣ ଭଲ ଫାଇଟ୍ ବି କରୁଛନ୍ତି ସେଥିରେ। ତାକୁ କେମିତି ହଟେଇବେ ସେଥିପାଇଁ ଯୋଜନା ବି ଆପଣ କରିକି ରଖିଛନ୍ତି। ହଁ, ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏଇ ଥିଲା ରିଡ଼ିଂ, ଅଗଷ୍ଟ ମାସର ଏଇ ଥିଲା ରିଡ଼ିଂ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ଭଲ କରିଦିଅନ୍ତୁ ଆପଣଙ୍କୁ।